ଘଟଗାଁ ବଣଚକୁଳିଆର ଗୁଣ୍ଡିଚାଘାଇ ଜଳପ୍ରପାତ। ପିକନିକ୍ ଋତୁ ଚାଲିଥିବାରୁ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ସୁରକ୍ଷା ବାଡ଼ ପାଇଁ ପିଣ୍ଡି ଏବଂ ପାନୀୟ ଜଳର ମଧ୍ୟ ବ୍ୟବସ୍ଥା କରାଯାଇଛି।
କେନ୍ଦୁଝର ଜିଲ୍ଲା ଘଟଗାଁ ବଣଚକୁଳିଆର ଗୁଣ୍ଡିଚାଘାଗି ଜଳପ୍ରପାତ। ଏହାର ପ୍ରାକୃତିକ ଶୋଭା ଓ ସବୁଜ ବନାନୀ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିଥାଏ। ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ରାଜ୍ୟ ବାହାରୁ ବଣଭୋଜି କରିବାକୁ ଓ ବୁଲିବାକୁ ଆସୁଛନ୍ତି ଶହ ଶହ ପର୍ଯ୍ୟଟକ।
ନାଇଁ, ଆକ୍ଚୁଆଲି ଆମେ ବି ଶୁଣିଥିଲୁ, ମୁଁ ଆକ୍ଚୁଆଲି ଗୁଣ୍ଡିଚାଘାଇ ଶୁଣିଥିଲି। ମୋ ଲାଇଫ୍ରେ ଏଇଟା ଫାର୍ଷ୍ଟ ଟାଇମ୍। ଆମ ବ୍ୟାଚ୍ ପିଲା, ଆମର କ୍ଲାସମେଟ୍ ବ୍ୟାଚ୍ ପିଲା, ଆମର 25 ଜଣ ପିଲା ଆସୁ, ଏଇଟା ଆମ ପାଇଁ ଫାର୍ଷ୍ଟ ଟାଇମ୍। ଆମେ ତାରିଣୀ ମା, ଘଟଗାଁ ତାରିଣୀ ମାଙ୍କ ପାଖକୁ ଆସିଥିଲୁ। ସେଠୁ ଆମେ ଶୁଣିଲୁ ଯେ ଆକ୍ଚୁଆଲି ଗୁଣ୍ଡିଚାଘାଇ ଏମିତି ଗୋଟେ ଅଛି ଯେ ଯାହାକି ବହୁତ ଭଲ ଜାଗା।
ନାଇଁ, ଆକ୍ଚୁଆଲି ଆମେ ବହୁତ ପୂର୍ବରୁ ଶୁଣିଥିଲୁ ଏଇ ଜାଗା, ଏଇ ଆମର ଘଟଗାଁ ତାରିଣୀ ମନ୍ଦିର କଥା, କିନ୍ତୁ କେବେ ଆସିବାର ସୁଯୋଗ ମିଳିନଥିଲା। କିନ୍ତୁ ଏବେ ଆମ କଲେଜ ତରଫରୁ ଗୋଟେ ପିକନିକ୍ ହେଇଛି ଆରେଞ୍ଜମେଣ୍ଟ, ଯେଉଁଟାକି ଆମେ ଆଜି ଆସିକି ପହଞ୍ଚିଛୁ। ଆଜି ଆମେ ସକାଳୁ ବାହାରିକି ଆସିଲୁଣୁ 4ଟା ରାତିରୁ। ଆସିକି ଏଠି ଘଟଗାଁ ମନ୍ଦିରରେ ଆମେ ମା ତାରିଣୀଙ୍କୁ ଦର୍ଶନ କଲୁ, ଭଲ ଲାଗିଲା ସେଠି।
ଜଳପ୍ରପାତ ନିକଟକୁ ଯିବା ପାଇଁ ସୁରକ୍ଷା ବାଡ଼, ବଣଭୋଜି ପାଇଁ ପିଣ୍ଡି, ପାନୀୟ ଜଳ ଯୋଗାଣ ପାଇଁ ତିନୋଟି ନଳକୂପର ବ୍ୟବସ୍ଥା ରହିଛି। ଲୋକଙ୍କ ଭିଡ଼ ଯୋଗୁଁ ବିଭିନ୍ନ ଦେଇ ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି ବ୍ୟବସାୟୀ।
ଆକ୍ଚୁଆଲି ଆମେ ଆଗରୁ ତ ଏମିତି ପ୍ଲେସ୍ ଆମେ କେବେ ଯାଇ ବି ନଥିଲୁ। ବହୁତ ଭଲ ଲାଗୁଛି ଏଠିକି ଆସିଲା ପରେ। ଦେଖୁଛୁ ପରିବେଶ ବହୁତ ବଢ଼ିଆ ଅଛି। ଆମକୁ ରୋଷେଇ କରି ମାନେ ଯେଉଁ ପିକନିକ୍ ଯେଉଁଠି ଆମେ ନେଇଛୁ, ସେଠି ଆମର ବହୁତ ବଢ଼ିଆ କ୍ଲିନ୍ ଅଛି, ସବୁ ପ୍ରକାର ଆରେଞ୍ଜମେଣ୍ଟ ବି ବହୁତ ବଢ଼ିଆ ଅଛି। ଆଉ ତାପରେ ନେକ୍ସଟ ଆମେ ଯେଉଁ ଜଳପ୍ରପାତ ଯାଇଛୁ, ଯେଉଁ ଗୁଣ୍ଡିଚାଘାଇ ପାଖରେ ଯେଉଁ ଜଳପ୍ରପାତ ଅଛି, ସେଠି ଯେଉଁ ବୁଲିଲୁ, ସେଠି ଦେଖିଲୁ, ବହୁତ ବଢ଼ିଆ ଏନ୍ଜୟ କଲୁ।
ମୁଁ ତ କେବେ ଏ ଜାଗାକୁ ଦେଖିନଥିଲି। ଏଇଟା ବହୁତ ଫେମସ୍ ଜାଗା। ତ ଯେହେତୁ ଫାର୍ଷ୍ଟ ଟାଇମ୍ ଆସିଛି, ବହୁତ ଖୁସି ଲାଗୁଛି। ଏଠିକାର ପରିବେଶ ବି ବହୁତ ଭଲ। ତାପରେ ଏଠି ଯେଉଁ ଝରଣା ଅଛି, ଯେଉଁ ବ୍ରିଜ୍ ଅଛି, ସେଇଟା ବି ପ୍ରାକୃତିକ ବହୁତ ଦୃଶ୍ୟ, ବହୁତ ଦେଖିବାକୁ ବହୁତ ମନୋହର, ବହୁତ ରୋମାଞ୍ଚକର।
ନିକଟ ଅତୀତରେ ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ନିଜର ସ୍ୱତନ୍ତ୍ର ସ୍ଥାନ ଅଳଙ୍କୃତ କରିପାରିଛି ଏହି ଜଳପ୍ରପାତ। ପର୍ଯ୍ୟଟନ ବିଭାଗ ପକ୍ଷରୁ ଯଦି ଏହାକୁ ଅଧିକ ଆକର୍ଷଣୀୟ କରାଯାଇପାରନ୍ତା, ତେବେ ଜଳପ୍ରପାତଟି ଆହୁରି ମନୋରମ ହୋଇପାରନ୍ତା। ଘଟଗାଁରୁ ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କୃଷ୍ଣପ୍ରସାଦ।